ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ରାଜସ୍ଥାନ ରାଜନୀତିରେ ଏବେ ଲାଲ ଡାଏରୀ ଏବଂ ଲାଲ ଟମାଟରକୁ ନେଇ ଚର୍ଚ୍ଚା। ଲାଲ ଡାଏରୀ ଏବଂ ଲାଲ ଟମାଟରର ସମ୍ପର୍କ କ'ଣ, ସେ ସମ୍ପର୍କରେ ପ୍ରଥମେ ଆପଣଙ୍କୁ ମୁଁ ସୂଚନା ଦେଉଛି। କିଛି ଦିନ ତଳେ ସରକାରଙ୍କ ବିରୋଧରେ ମନ୍ତବ୍ୟ ଦେଇ ରାଜ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିଲେ ରାଜେନ୍ଦ୍ର ଗୁଦ୍ଧା। ଏହାର କିଛି ଦିନ ପରେ ଗୁଦ୍ଧା ଏକ ଲାଲ ଡାଏରୀ ଦେଖାଇଥିଲେ ଏବଂ କହିଥିଲେ, ଏହି ଡାଏରୀରେ ଅଶୋକ ଗେହଲଟ ସରକାରର ଅନେକ କଳା କାରନାମା ଲେଖା ହୋଇ ରହିଛି, ଯାହାକୁ କଂଗ୍ରେସ ଖଣ୍ଡନ କରିଥିବା ବେଳେ ରାଜ୍ୟ ବିଜେପି ଏକ ମୁଖ୍ୟ ପ୍ରସଙ୍ଗ ଭାବେ ଗ୍ରହଣ କରିଛି। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ରାଜସ୍ଥାନ ଗସ୍ତ କରିଥିଲେ ଏବଂ ଏକ ଜନସଭାରେ ଲାଲ ଡାଏରୀର କଥା ମଧ୍ୟ ଉଠାଇଥିଲେ। ଏହାପରେ ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଏହି ଲାଲ ଡାଏରୀ ବିଷୟରେ ପଚାରିଥିଲେ, ସେ ଉତ୍ତର ଦେଇଥିଲେ, ବିଜେପି ପ୍ରଥମେ ଲାଲ ଟମାଟରର କଥା ଚିନ୍ତା କରୁ। ଦେଶରେ ଟମାଟରର ଦର ଯାହା ହେଲାଣି, ତାକୁ ନେଇ ଜନସାଧାରଣ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ସେ ବିଷୟରେ କେନ୍ଦ୍ର ସରକାର ଓ ବିଜେପି କାହିଁକି ଚୁପ୍ ବୋଲି ଅଶୋକ ଗେହଲଟ ଓଲଟା ପ୍ରଶ୍ନ ପଚାରିଥିଲେ। ଠିକ୍ ସେହିପରି ରାଜ୍ୟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ ମଧ୍ୟ ଲାଲ ଡାଏରୀକୁ ନେଇ ଗେହଲଟଙ୍କ ସହ ସ୍ୱର ମିଳାଇଛନ୍ତି। ନିକଟରେ ପାଇଲଟ ତାଙ୍କ ନିର୍ବାଚନ ମଣ୍ଡଳୀ ଟୋଙ୍କ ଗସ୍ତ କରିଥିଲେ। ସେଠାରେ ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଲାଲ ଡାଏରୀ ସମ୍ପର୍କରେ ପ୍ରଶ୍ନ କରିଥିଲେ, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଭଳି ଉତ୍ତର ରଖିଥିଲେ। ସେ କହିଥିଲେ, ଏବେ ତ ଜନସାଧାରଣ ଲାଲ ଟମାଟରର ଦରକୁ ନେଇ ଅସୁବିଧାରେ ଅଛନ୍ତି। 200 ଟଙ୍କା ପ୍ରତି କିଲୋ ଲାଲ ଟମାଟର ଲୋକ କିଣୁଛନ୍ତି, ଆଉ ଲାଲ ଡାଏରୀ କଥା କାହିଁକି ଉଠାଉଛନ୍ତି? ତେଣୁ ବିଜେପିର ଲାଲ ଡାଏରୀର ପ୍ରସଙ୍ଗକୁ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ସଚିନ ପାଇଲଟ ଲାଲ ଟମାଟର ଦର ପ୍ରସଙ୍ଗକୁ ନେଇ ଟାର୍ଗେଟ କରିଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ମନ୍ତ୍ରୀ ରାଜେନ୍ଦ୍ର ଗୁଦ୍ଧା ଲାଲ ଡାଏରୀରେ କ'ଣ ରହିଛି ସେ ସମ୍ପର୍କରେ ସୂଚନା ପୂର୍ବରୁ ଦେଇଥିଲେ। ସେ କହିଥିଲେ, ସଚିନ ଯେତେବେଳେ ରାଜ୍ୟ କଂଗ୍ରେସରେ ବିଦ୍ରୋହ କରିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜର ସରକାର ବଞ୍ଚାଇବା ପାଇଁ ବିଧାୟକମାନଙ୍କୁ ଟଙ୍କା ବାଣ୍ଟିଥିଲେ, ଯାହାର ପ୍ରମାଣ ଲାଲ ଡାଏରୀରେ ରହିଛି। ତେଣୁ ସମସ୍ତେ ଆଶା କରୁଥିଲେ ସଚିନ ଗୁଦ୍ଧାଙ୍କର ସେହି ରହସ୍ୟମୟ ଲାଲ ଡାଏରୀକୁ ନେଇ କିଛି ବିସ୍ଫୋରକ ମନ୍ତବ୍ୟ ରଖିବେ। କିନ୍ତୁ ସଚିନ ଲାଲ ଡାଏରୀକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ସ୍ୱର ମିଳାଇଥିବାରୁ ଏବେ ବିଜେପି ଶିବିର ଓ ଗୁଦ୍ଧାଙ୍କ ସମର୍ଥକଙ୍କ ମଧ୍ୟରେ ନିରାଶା ଭାବ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।